ରାଜ୍ୟରେ ବନ୍ଦ ହେବାକୁ ଯାଉଛି ମଦ। ରାଜ୍ୟ ସରକାର କଲେ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ବନ୍ଦ ହେବ ମଦ। ପ୍ରାରମ୍ଭିକ ଭାବେ ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ 19 ସହରରେ ମଦ ନିଷେଧ କରାଯାଇଛି। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କ୍ୟାବିନେଟର ଏହି ନିଷ୍ପତ୍ତି ପରେ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 24 ତାରିଖରେ ଖାରଗୋନର ମହେଶ୍ୱରରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଧାର୍ମିକ ସ୍ଥଳରେ ମଦ ନିଷେଧ କରିବାର ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ ନୂତନ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ ହେବ। ଏହି ନୀତି ଅନୁଯାୟୀ 19ଟି ଧାର୍ମିକ ସହରରେ ମଦ ବିକ୍ରୟ ନିଷେଧ କରାଯିବ। ରାଜ୍ୟର 19ଟି ଧାର୍ମିକ ସହର ଏବଂ ଗ୍ରାମ ପଞ୍ଚାୟତରେ ମଦ ନିଷେଧ ଘୋଷଣା କରାଯିବ। ସମସ୍ତ ମଦ ଦୋକାନ ଏବଂ ବାର୍ ଉଜ୍ଜୈନ, ଓମକାରେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା, ମହାରାଜ, ଚିତ୍ରକୋଟ, ଦନ୍ତିଆ, ପନ୍ନା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତକ, ସଲକାନାପୁର, ବାନ୍ଦକରପୁର, ବନ୍ଧୁପୁର ଗ୍ରାମ ପଞ୍ଚାୟତ ସୀମାରେ ବନ୍ଦ ରହିବ। ରାଜ୍ୟର ଏହି 19ଟି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ପବିତ୍ର ଘୋଷଣା କରାଯାଇଛି। 1 ଏପ୍ରିଲ 2025 ଠାରୁ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯାଇଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ନିଶାମୁକ୍ତି ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଜନସାଧାରଣଙ୍କ ବିଶ୍ୱାସ ଏବଂ ଧାର୍ମିକ ଭକ୍ତିର 19ଟି ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତରେ ପ୍ରଭାବଶାଳୀ ହେବ। ଯେଉଁ ଧାର୍ମିକ ସ୍ଥଳଗୁଡ଼ିକରେ ମଦ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି, ସେଥିରେ ଗୋଟିଏ ନଗର ନିଗମ, ଛଅଟି ପୌର ପରିଷଦ, ଛଅଟି ପୌର ପରିଷଦ ଏବଂ ଛଅଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ। ମଧ୍ୟପ୍ରଦେଶରେ ମଦ ବିକ୍ରୟର ସମୟ ସକାଳ 9:30ରୁ ରାତି 11:30 ପର୍ଯ୍ୟନ୍ତ ରହିବ। ସେହିପରି ରେଷ୍ଟୁରାଣ୍ଟ, ପର୍ଯ୍ୟଟନ, ହୋଟେଲ, ରିସର୍ଟ, ବାର୍ ଏବଂ କ୍ଲବରେ ମଦ ବିକ୍ରୟ ସକାଳ 10ଟାରୁ ଆରମ୍ଭ ହେବ ଏବଂ ରାତି 11:30 ପର୍ଯ୍ୟନ୍ତ ଚାଲିବ। ରାତି 12ଟା ପର୍ଯ୍ୟନ୍ତ ବାର୍, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇପାରିବେ। ସେହି ସମୟରେ ଲାଇସେନ୍ସଧାରୀ ବାର୍, କ୍ଲବ କିମ୍ବା ରେଷ୍ଟୁରାଣ୍ଟକୁ ଅତିରିକ୍ତ ଶୁଳ୍କ ଦେଇ ମଦ ବିକ୍ରୟ କରିବା ଏବଂ ମଦ୍ୟପାନ ସମୟ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ରିପୋର୍ଟ, ଓଡ଼ିଶା ଖବର।